ଆରତୀ ଝିଲି ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ଆଜି ସୁଦଶା ବ୍ରତ ପଡ଼ୁଛି କାର୍ତ୍ତିକ ମାସ ଦଶମୀରେ। ଆମେ ପୂଜା କରୁଛୁ ଘରେ। ଆପଣ ନାନୀ ଏଇଠି ତାଙ୍କର ଠାକୁରଙ୍କୁ ରେଡ଼ି କରେଇ ସାରିଲେଣି। ଏଇଠି ଆମର ସବୁବେଳେ ଜଲ୍ଦି ଉଠିକି ବଇଛି ମୁହଁ ନ ଧୋଇକି। ବାବା ହାଇ କହିଲ। ଆଉ ଦେଖନ୍ତୁ, ଆମେ ଠାକୁରଙ୍କୁ ଅଲରେଡ଼ି ସବୁ ଇଏ କରିସାରିଲୁଣି। ଚନ୍ଦନ ଫନ୍ଦନ ଲଗେଇ ଦେଇଥିଲି, ସେଠି ମାଆଙ୍କୁ ଲଗେଇ ଦେଇଛନ୍ତି। ଚିତା ବି ପଡ଼ି ସାରିଲାଣି ମୋର। ବରକୋଳି ଲବଣ ଏଠି ମାନେ ବେଶୀ ପକେଇନୁ, ଗୋଟେ ଗୋଟେ ପକେଇ ଦେଇଛୁ। ଆଉ ଅନ୍ଧାର ହେଇଛି, ଟିକେ ଟିକେ ହେଲାଣି। ସମସ୍ତେ ଶୋଇଛନ୍ତି ଘରେ, ସମସ୍ତେ ଶୋଇଛନ୍ତି। ପୂଜା ଷ୍ଟାର୍ଟ ହେଇଗଲାଣି, ସବୁ ସରିଗଲା। ଆଉ ଫୁଲ ଏଇଠି ଗେଣ୍ଡୁ ଫୁଲ ଆସିଥିଲା, ତାକୁ ହାର କରାହେବ। ଆଗେ ଠାକୁରଙ୍କୁ ଫୁଲ ଦେଇ ଦେଇକି ତା ପଛରେ ହାର କରୁଛୁ। ଦେଖନ୍ତୁ, ଆଉ ଗୋଟେ କ'ଣ ଆସିଛି। ମାଆଙ୍କର ଅତି ପ୍ରିୟର ଫୁଲ ପଦ୍ମ ଫୁଲ ଦୁଇଟା ଅଛି ମାଆଙ୍କ ପାଇଁ। ମାଆଙ୍କୁ ବହୁତ ଭଲ ଲାଗେ। ଏମିତି ପୂଜା କରୁଛୁ। ମାନେ ଫୁଲ ପୂଜାରେ ତାଙ୍କର ବ୍ୟସ୍ତ, ମୁଁ ଏଠି ଭିଡ଼ିଓ ବନେଇବାରେ ବି ବ୍ୟସ୍ତ। ମାଆକୁ ପଦ୍ମ ଫୁଲ ଚଢ଼ାନ୍ତି। ନା ନାଇଁ, ପ୍ରବଳ ଫୁଲ ଅଛି, ମିଳୁନି କ'ଣ ଫୁଲ। ମାଆଙ୍କ ଦୟାରୁ ପୁରା ସଜ ଫ୍ରେଶ୍ ଫୁଲ, ମାଆଙ୍କର ପ୍ରିୟ ପଦ୍ମ ଫୁଲ। ବହୁତ କଷ୍ଟରେ କାଲି ପଦ୍ମ ଫୁଲ ମିଳିଲା ମାଆଙ୍କ ପାଇଁ। ଦେଖନ୍ତୁ, ଏଠି ଆମର ଦଶମୁଖୀ ଦୀପ ଲାଗିଗଲାଣି। ମା ଏଇଠି ଆମର ବସିଛନ୍ତି।
ସେ କରେ ଲଗେଇଦିଅ।
ଏଇଠି ଗଣେଶଙ୍କ ପାଖରେ?
ହଁ।
ନାଇଁ, ଏ ଦୀପଟା ଉଠେଇ ଦେଉଛି।
ମାଆଙ୍କ ପାଇଁ ଏତେ କିଛି ଫଳ ମିଳିଲାନି କାଲି ସନ୍ଧ୍ୟାରେ। ଆଜ୍ଞା, ଏତେ ଫ୍ରିଜରେ ଥିଲା ଆମର କାକୁଡ଼ି, ମଲ୍ଲୀ, କୋଳି ପତ୍ରଟା ସେଥିରେ ଥୁଆ। ଏତିକି ମାଆଙ୍କର ଫଳ ରହିଲା। ଏଠି ଅଖଣ୍ଡ ଦୀପଟା ଲଗେଇଦେଲି। ଆଜ୍ଞା, ଆର ସରୁ ବଳିତା ବାହାର କଲେ।
ଦେଖନ୍ତୁ ସେ କ'ଣ ହେଉଛି। ଡ୍ରାଗନ୍ ଫ୍ଲାଏ। ଆଜି ଆମ ଘରକୁ ନୂଆ ଫଳ ଗୋଟେ ଆସିଛି, ସୁଦଶା ବ୍ରତ।
ପତ୍ର ଏଇଠି ପଞ୍ଚାମୃତ ପାଇଁ ସବୁ ଆମର ଅଲରେଡ଼ି ପଡ଼ିଯାଇଛି। ଏଥିରେ କ'ଣ ନେଇଛୁ ନା ଛେନା, କ୍ଷୀର, ଦହି, ଗୁଡ଼ ଆଉ ମହୁ। ଘୁଞ୍ଚେଇ ଦେବି ଚନ୍ଦନ ପେଟା।
ଏବେ ସବୁ ସଇଲା।
ନମସ୍ତେ ମହାମାୟୀ ଶ୍ରୀପଟି ସୁରପୂଜିତେ ଶଙ୍ଖଚକ୍ରଧର ହସ୍ତେ ମହାଲକ୍ଷ୍ମୀ ନମସ୍ତେ ନମସ୍ତେ ଗରୁଡ଼।
ଦିଆହେଉଛି।
ଦେଖନ୍ତୁ, ଗୋଟେ କଦଳୀ ପତ୍ର ନେଇଗଲି, ଏଥିରେ ପଥୁରୀରେ ମାଆଙ୍କୁ ଭୋଗ ଦେଇଦେଲୁ। ଏବେ ଭୋଗ ଫୋଗ ପୂଜାପୂଜି ସବୁ ସରିଗଲା। 6ଟା ବାଜିଲାଣି। ଅନ୍ଧାର ହେଇଛି। ଏଠି ବି ବାହାରେ ଆମର ପୂଜା ସରିଲାଣି। ଛୁଆଙ୍କୁ 6ଟା ବାଜିଲାଣି, ରେଡ଼ି କରିବୁ 6ଟା ବେଳକୁ, ମାନେ ଟିକେ ଇଏ ଆସିଲାଣି। ଏଠି ବି ଆମର ଗ୍ୟାସ୍ ପାଖରେ ଗୋଟେ ଦୀପ ଲାଗିଯାଇଛି। ସରିଲାଣି ସବୁ ପୂଜା ପାଠ ଏବେ ସରିଗଲା। ତାପରେ ଛୁଆଙ୍କୁ ରେଡ଼ି କରିଦେଇକି ସ୍କୁଲ ପଳେଇଲେ ପୁଅ ଦୁଇ ଜଣ ଯାକ। ତାପରେ ପିଠା ପାଇଁ ଷ୍ଟାର୍ଟ କଲି। ଚାଉଳ ବତୁରା ହେଇଛି, ଛୁଆଙ୍କୁ ରେଡ଼ି କରିଦେଇକି ଯାଉଛୁ। ଝୁଣା ଫୁଣା ସବୁ ଦିଆହେଲା, କର୍ପୂର ଦଉଛି। କର୍ପୂରଗୌରବं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି, ଭବ ଭବାନୀ ସହିତଂ ନମାମି।
रेडी स्कूल जाने के लिए।
ଉଠିକି ବ୍ରସ୍ ଫ୍ରସ୍ କରି
मैं ब्रश वर्श कर दिया हूँ और मैं जा रहा हूँ ड्रेस पहनने के लिए।
କୁଆଡ଼େ जा रहे हो?
स्कूल।
स्कूल जा रहा हूँ?
यस। हाय।
गुड मॉर्निंग कर दो।
Good morning.
ଦେଖନ୍ତୁ, ଘରକୁ ଆଜି ଆମର ସୁଦଶା ବ୍ରତରେ ଦାମିକିଆ ଫଳ ଅଛି, ସବୁଠୁ କଷ୍ଟଲି ଫଳ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଆଉ ତାକୁ କାଟିକି ଖାଇକି ଟେଷ୍ଟ କରିକି କହୁଛୁ କେମିତି ଅଛି। ଚାଲନ୍ତୁ, ଦେଖନ୍ତୁ ଆଗେ କାଟିବା। ମା, କାଟି ପାରୁନି।
ପିଙ୍କ କଲରଟା।
ଦେଖନ୍ତୁ, କାଟିକି ମୁଁ ତାକୁ ଏମିତି ପୁରା କରୁଛି। ଦେଖନ୍ତୁ, କାଟି ଖାଇବେ ବୋଲିଆ ସବୁ କେମିତି ସବୁ ଅନେଇଛନ୍ତି ଛୁଆମାନେ ପୁରା। ଏଇଠି ଆଉ ଗୋଟେ ଛୁଆ ଖାଇବେ ବୋଲି ଏଇ ଅନା, ସିଏ ନେଇକି ପଳେଇଲେ, ସିଏ ନେଇକି ପଳେଇଲେ, ସଇଲା। ଏଠି ସବୁ ଆଁ କରିକି ଅନେଇଛନ୍ତି ଭକୁଆ ଭଳିଆ। କ'ଣ କରିଛ?
ଭକୁଆ ଭଳିଆ।
କାହା ପାଇଁ ଆଇଥିଲା?
ଆମର ସମସ୍ତେ
ବଡ଼ ବାବା ମୋ ପାଇଁ ଆଣିଥିଲେ। ଏଇ ଡ୍ରାଗନ ଖାଇବେ। ଏଇଟା କେଉଁଠି ମିଳେ? ଦେଖନ୍ତୁ ଆମର ଏଇଟା ବଢ଼ିଆ ସେ ଲାଗିବ। ଛୁଆ ଆସିଲେଣି ଆମର। ହେଇ ଏ ଆଇଲା ଆମର ଚେଇଁ ଚେଇଁ ହେଇ ଖାଇକି କହିବା କେମିତି ହେଇଛି। ମୁଁ ଆର୍ଟିଷ୍ଟ ଗୋଟେ ସତିକା ଫୁଲ କରୁଛି ଏଠି। ମୋତେ ମୋ ଛୁଆମାନେ କହିଲେ, କ'ଣ କରୁଛ, ପାଗଳ ତମେ ସାନ, ତମେ ପାଗଳ। ଗୋଟେ ଖୁସି। ଆଉ ତାଙ୍କୁ ଛୁରୀରେ କ'ଣ କଲୁ, ଚିଲେଇକି ନିଅ। ନାଇଁ, ନଉନ, ନିଅ, ହାତରେ ନିଅ।
ଧର। ସେ ଡରିଯିବ। ଏଇନା କହୁଥିଲେ ବାବା ଆଣିଛନ୍ତି, ମୁଁ ଯେଉଁ ଖାଇବି, ମୋର ଆଜି ଓଷା ବୋଇଲେ ଖାଇବି। ଆଉ ନିଅ ନିଅ, ଧର। କେତେ ପ୍ୟାରା ସା।
ନା, ମୁଁ ଧରିବିନି।
ଧର।
ନା ନା।
ଧରନ।
ମୁଁ ଏଇଟା ଖାଇବି।
ଏଇ ଦେଖ, କେବେ କିଭଳିଆ ଲୋକ, ତାଙ୍କୁ ଏତିକି ଟିକେ ସନ୍ତୁଷ୍ଟ ନୁହେଁ।
ଦେଖିଲି।
ଏଇଟା ଖାଆନ୍ତିନି ଆଜି ଓଷାରେ। ଇସି। ଆଜ୍ଞା, କେମିତି ଲାଗିଲା?
ଯୋଉ ଇଏ ଯୋଉ ଖାଏ ନା ମୁଁ ଛୋଟବେଳେ, ଯୋଉ କଣ କହିଲୁ?
କଣ?
ପଦ୍ମର ଯୋଉ ତାର ଯୋଉ ନା କଇଁ ମାଣ୍ଡୁଆ ନା କଣ ଗୋଟେ କହନ୍ତି।
ଏଇଟା କଇଁ ମାଣ୍ଡୁ? ଭଗବାନ, ଦାମିକିଆ ଫଳକୁ କହିଲେ କଇଁ ମାଣ୍ଡୁଆ।
ତାର ତାର ଯୋଉ ମଞ୍ଜିଟା ସେମିତି ଲାଗୁଛି ଟେଷ୍ଟ।
ଏକ୍ସପ୍ରେସନ। କଇଁ ମାଣ୍ଡୁଆ କଣ ଗୋଟେ?
ଆଉ କଇଁର ଗୋଟେ ଯୋଉ ଫଳ ଭଳିଆ ତାକୁ ଭାଜି ଖାନ୍ତି, ଛଡେଇ ଦେଇକି।
ଏଇ
ଯିଏ ଯୋଉ ଯୋଉ ଭାଇ ଭଉଣୀ ମାନେ ଖାଇଥିବେ ଜାଣିବେ, କଇଁ ମାଣ୍ଡୁଆ ତାକୁ କହନ୍ତି। ତାକୁ ଏମିତି ପୁରା ଖୋଲିଦେବ, ମାଛ ବିହନ ଭଳିଆ ପୁରା ଟିକ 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 ହେଇକି ଥିବ।
କୋଉ ଗୋଟେ ଭଳିଆ?
ସେରାକୁ ଆମେ ଖାଉ। ପୁରା ଡିଟୋ ମତେ ଲାଗିଲା ତାର ସ୍ୱାଦଟା ଏଇଭଳି ପୁରା ଡିଟୋ। ଏ ଯୋଉ କଳା କଳା ବ୍ଲାକ୍ ବ୍ଲାକ୍ ଦେଖୁଛନ୍ତି ତାର ସେଇଟା ସେମିତି ଲାଗିବ। ତୁ ଖାଇକି ଦେଖୁନୁ କେମିତି ଲାଗୁଛି।
କଇଁ ମାଣ୍ଡୁଆ ତାର ନାଁ ହେଲା ଡ୍ରାଗନ ବେଳକୁ ସେ କହିଲେ କଇଁ ମାଣ୍ଡୁଆ। ସେ ଛାଡ଼ ଛାଡ଼, ଆଉ କ'ଣ କହିବି? ଟିକେ ଟେଷ୍ଟ କରିକି କହୁଛି।
ହଁ, ସେମିତି ନ ଲାଗିବ।
ନାଇଁ, ମୋତେ ଆତ ଖାଇଲା ଭଳିଆ ଲାଗିଲା।
ଏଠି ଭାତ ଖାଇଲା ଭଳିଆ ତୋତେ ଲାଗୁଛି।
ହଁ, ଦେଖ।
ହାତ ଏମିତି ତ ଉଠା।
ଆତ ଏଇଭଳିଆ ଲାଗେ। ଆତଟାର କେତେ ବଢିଆ ସ୍ୱାଦ କହିଲା, ଆତ ଖାଇଲା ଭଳିଆ ଲାଗିଲା। ସେଇଟା ଭଳିଆ ଲାଗୁଛି ପୁରା, ଯୋଉଟା ମୁଁ ଯୋଉଟା କହିଲି।
ମୁଁ ଖାଇଲି, ମୋତେ ପୁରା ବେକାର ଲାଗିଲା।
ସେ ଡ୍ରାଗନ ଫ୍ରୁଟ୍ ଖାଇବା ପାଇଁ କେମିତି ଖା ଟିକେ ଦେ।
ଏଇଟା ମାନେ ଯୋଉ ପାଚିଗଲାଣି ଧରିଲି।
ଟିକେ ଟିକେ ଦେ।
କେମିତି ଏମିତି ସମସ୍ତେ ଖାଇବେ?
एक बार तो किया ही होगा। तो ये रहा वो रॉकेट।
ହେଇଗଲା।
चैनल को सब्सक्राइब और वीडियो को लाइक करना अगर आपको पसंद आए तो। आपको माँ बाप की कसम।
1, 2, 3, start. 1, 2, 3, start. 1, 2, 3.
Video ଟିକେ ଏଇଠି ରଖୁଛୁ। ଆମର ସୁଦଶା ବ୍ରତ କେମିତି ପାଳନ କଲୁ ଦୁଇ ଜଣଙ୍କ ମିଶିକି ଆପଣମାନେ ଦେଖିଲେ। ଆଉ ଏବେ ସନ୍ଧ୍ୟାବେଳ ପୂଜା ଠାକୁରଙ୍କୁ ମାନେ ଉଠେଇକି ଆବାହନ କରିଥିଲୁ, ବିସର୍ଜନ କରିବା ପାଇଁ ଆସିଲୁ। ତାପରେ ଆପଣଙ୍କୁ ଆମ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।